ସ୍ପେନ୍ ବିରୋଧରେ ଜବରଦସ୍ତ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଭାରତୀୟ ପୁରୁଷ ହକି ଦଳ ଆଜି ତାର ଦ୍ୱିତୀୟ ମୁକାବିଲାରେ ଇଂଲଣ୍ଡକୁ ଭେଟିବ। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ସ୍ପେନ୍କୁ 2-0 ଗୋଲରେ ହରାଇଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ମିଳିପାରେ, କାରଣ ଇଂଲଣ୍ଡ ତାର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ଏକତରଫା ଭାବେ 5-0 ଗୋଲରେ ହରାଇଥିଲା। ଆଜି ଯେଉଁ ଟିମ୍ ମ୍ୟାଚ୍ ଜିତିବ, ସେହି ଟିମ୍ କ୍ୱାର୍ଟର ଫାଇନାଲ ଟିକେଟ୍ କାଟିବ। ଏଭଳି ସ୍ଥିତିରେ ଆୟୋଜକ ଭାରତ ପାଖରେ କ୍ୱାର୍ଟର ଫାଇନାଲରେ ପହଞ୍ଚିବାର ଭଲ ସୁଯୋଗ ରହିଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରାୟ 20,000 ଦର୍ଶକ ଭାରତକୁ ସମର୍ଥନ ଦେବେ। ଏହାର ଫାଇଦା ଉଠାଇ ଭାରତ ଇଂଲଣ୍ଡକୁ ହରାଇବାକୁ ଚାହିଁବ। ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଭାରତର ଡିଫେନ୍ସ ବେଶ୍ ମଜବୁତ ରହିଥିଲା। ଅଭିଜ୍ଞ ଗୋଲକିପର ପିଆର୍ ଶ୍ରୀଜେଶ ଓ ବାହାଦୁର ପାଠକ ଭାରତୀୟ ଗୋଲ ପୋଷ୍ଟ ଆଗରେ ଢାଲ ଭଳି ଛିଡ଼ା ରହିଥିଲେ। ସେହି ତୁଳନାରେ ଇଂଲଣ୍ଡର ଗୋଲକିପର ଅଲିଭର ପେନେ ମଧ୍ୟ ୱେଲ୍ସ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳର ଏକମାତ୍ର ଦୁର୍ବଳତା ହେଉଛି ପେନାଲ୍ଟି କର୍ଣ୍ଣର। ସ୍ପେନ୍ ବିରୋଧରେ ମିଳିଥିବା ପାଞ୍ଚଟି ଯାକ ପେନାଲ୍ଟି ମଧ୍ୟରୁ ଗୋଟିଏ ବି ସିଧାସଳଖ ଗୋଲ ଦେବାରେ ବିଫଳ ହୋଇଥିଲା ଭାରତ। ବିଗତ ବର୍ଷଗୁଡ଼ିକରେ ପ୍ରାୟ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ଖେଳାଳି ଓ ଟପ୍ ସ୍କୋରର ରହିଥିବା ହରମନପ୍ରୀତ ସିଂ ପେନାଲ୍ଟି ଷ୍ଟ୍ରୋକ୍ ନେବାରେ ବିଫଳ ହେବା ସହ ପେନାଲ୍ଟି କର୍ଣ୍ଣରରେ ବଲ୍କୁ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିନଥିଲେ। ତେଣୁ ଭାରତକୁ ଏଥିରେ ସୁଧାର ଆଣିବାକୁ ପଡ଼ିବ। ତେବେ ପ୍ରଥମ ମ୍ୟାଚ୍ରେ ଓଡ଼ିଆ ଷ୍ଟାର ତଥା ଉପ ଅଧିନାୟକ ଅମିତ ରୋହିଦାସଙ୍କ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ରହିଥିଲା। ଘରୋଇ ଦର୍ଶକଙ୍କ ସାମ୍ନାରେ ତାଙ୍କ ପାଖରେ ପୁଣି ଥରେ ଭଲ ପ୍ରଦର୍ଶନ କରିବାର ସୁଯୋଗ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ପ୍ରତାପ ଆମ ପ୍ରତିନିଧି ଅଛନ୍ତି। ପ୍ରତାପ, ଜାଣିବାକୁ ଚାହିଁବୁ ଯେ ପ୍ରଥମ ମ୍ୟାଚ୍ ଏବେ ଗୋଟେ ରୋମାଞ୍ଚକ ବିଜୟ ରହିଥିଲା ଭାରତର, ଦ୍ୱିତୀୟ ମ୍ୟାଚ୍କୁ ମଧ୍ୟ ଦର୍ଶକଙ୍କ ଅପେକ୍ଷା ରହିଛି, କେତେ ଉତ୍କଣ୍ଠା ରହିଛି ଦର୍ଶକଙ୍କ ମଧ୍ୟରେ?
ଦେଖନ୍ତୁ, ଆମେ ଏବେ ଅଛୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର ଗେଟ୍ ନମ୍ବର 6 ନିକଟରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଗୌତମକୁ କହିବି, ସେ କିଛି ଚିତ୍ର ଏବେ ଦେଖେଇବେ କିଭଳି ମାହୋଲ ଅଛି। ଦର୍ଶକଙ୍କର ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଆଜି ବି ମଧ୍ୟ ଆଶା କରାହେଉଛି ଯେ ଯେଉଁ ଷ୍ଟାଡିୟମର କାପାସିଟି ଅଛି ପ୍ରାୟ 21,000, ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇଯିବ ଏବଂ ଭାରତୀୟ ଦଳକୁ ଚିୟର କରିବେ, ଚିୟର ଅପ୍ କରିବେ। ପ୍ରଥମ ମ୍ୟାଚ୍ରେ ଯେମିତି ଚିୟର ଅପ୍ କରିଥିଲେ, ଭାରତ ଦଳକୁ ସମର୍ଥନ କରିଥିଲେ, ଆଜି ବି ମଧ୍ୟ ଭାରତ ଦଳକୁ ସେମିତି ମିଳିବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଆଜି ମଧ୍ୟ ଭାରତ ବିଜୟ ଲାଭ କରିବ ଏବଂ ସିଧା କ୍ୱାର୍ଟର ଫାଇନାଲର ରାସ୍ତା ଖୋଲିବ। ତ ଆମେ କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେବା, କେତେ ଉତ୍ସୁକତା ରହିଛି ଦର୍ଶକଙ୍କ ମଧ୍ୟରେ। ତ ଆପଣ ଆସିଛନ୍ତି, ଆଜି ଦୁଇଟି ମ୍ୟାଚ୍ ହେଉଛି।
ହଁ, ଦୁଇଟି ମ୍ୟାଚ୍।
ଆଜି କୋଉ ମ୍ୟାଚ୍ ଦେଖିବା?
ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ଆମେ ଆସିଛୁ, ବହୁତ ଉତ୍ସାହିତ ଅଛୁ। ଫାର୍ଷ୍ଟ ମ୍ୟାଚ୍ ବି ଆମେ ଆସିଥିଲୁ, ବହୁତ ଇଣ୍ଟରେଷ୍ଟିଂର ସହିତ ସପୋର୍ଟ କରିଥିଲୁ ଇଣ୍ଡିଆକୁ। ସ୍ପେନ୍କୁ ବହୁତ ସୁନ୍ଦର ଭାବରେ ଗୋଲ ମାରିକି ଇଣ୍ଡିଆ ୱିନ୍ କରିଛି। ଆଜି ବି ଆମେ ଇଂଲଣ୍ଡକୁ ହରାଇବା ପାଇଁ, ସପୋର୍ଟ କରିବା ପାଇଁ ଇଣ୍ଡିଆକୁ ଆସିଛୁ ଆଉ ଉତ୍ସାହିତର ସହିତ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଅପେକ୍ଷାକୃତ ଶକ୍ତିଶାଳୀ ଦଳ ଇଂଲଣ୍ଡ। ତ ଭାରତର କ'ଣ କ'ଣ ପ୍ରଥମ ମ୍ୟାଚ୍ରେ ତ ଟିକେ ଥିଲା, ଲାକୁନା ଥିଲା, ଆଜି କେତେ ଆପଣ ଆଶାବାଦୀ ଭାରତ ଜିତିବ ଆଉ କ୍ୱାର୍ଟର ଫାଇନାଲ?
ଆମର ଲୋକାଲ ଯେଉଁ ବଏଜ୍ ରହୁଛନ୍ତି ରୋହିଦାସ, ତାଙ୍କ ଉପରେ ବହୁତ କନଫିଡେନ୍ସ। ଏଇ ବିର୍ସା ମୁଣ୍ଡା ଷ୍ଟାଡିୟମର ପ୍ରଥମ ମ୍ୟାଚ୍ରେ ପ୍ରଥମ ଗୋଲ ସିଏ ମାରିଛନ୍ତି। ଆମେ ସେ ତାଙ୍କଠାରୁ ଆମେ ଆଉ ଗୋଟିଏ ଗୋଲ ଏକ୍ସପେକ୍ଟ କରୁଛୁ ଏଇ ମ୍ୟାଚ୍ରେ, ଆଉ ସେ ହିଁ ଆମକୁ ୱିନ୍ ଦେବେ ବୋଲି ଆମେ ଆଶାବାଦୀ ଅଛୁ।
ତ ଅମିତ ରୋହିଦାସ ଆଜି ପୁଣି ଆଉ ଗୋଟେ ଗୋଲ, ଆଜି ଡବଲ ଗୋଲ ଆଶା କରୁଛନ୍ତି ଦର୍ଶକ ଏବଂ ଭାରତ ଦଳକୁ ସମର୍ଥନ। ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ତ ଦୁଇଟି ମ୍ୟାଚ୍ ଚାଲିଛି, ସ୍ପେନ୍ ୱେଲ୍ସ ଆରମ୍ଭ ହୋଇଗଲାଣି ଏବଂ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7ଟାରେ ଭାରତ ସହିତ ଇଂଲଣ୍ଡର ହେବ, ଯେଉଁଟାକି ସମସ୍ତେ ଅପେକ୍ଷା କରି ରହିଛନ୍ତି। କେମିତି ଦେଖୁଛନ୍ତି ଆଜି ଭାରତୀୟ ଦଳର ପରଫର୍ମାନ୍ସ?
ଆଉ ଦେଖନ୍ତୁ, ଭାରତ ଦଳ ପରଫର୍ମାନ୍ସ କହିବାକୁ ଗଲେ ଗତ ମ୍ୟାଚ୍ରେ ଯେମିତିକି ପେନାଲ୍ଟିରେ 2ଟା ଗୋଲ୍ ମିସ୍ ହେଇଥିଲା, ସେଇଟା ଏଥର ସେଇ ଭୁଲଟା ନ ହଉ ଆଉ ବେଷ୍ଟ ୱିଶେସ୍। ଆଉ ଯେମିତି ଅମିତ ରୋହିଦାସ ଆଜି ଯେମିତି ଷ୍ଟାର୍ଟିଂରେ ହିଁ ମାନେ ଗୋଟେ ଗୋଲ୍ ମାରିଥିଲେ, ଆମେ ଆଶା କରୁଛୁ ଯେମିତିକି ଫୋର୍ କ୍ୱାର୍ଟର ହେଉଛି, ସେମିତିକିରେ ଚାରିଥର କ୍ୱାର୍ଟରରେ ଚାରିଥର ସେ ଗୋଲ୍ ମାରନ୍ତୁ। ଆଉ ବହୁତ ଉତ୍ସାହିତ ଅଛୁ ରାଉରକେଲାବାସୀ, ଗର୍ବ ଲାଗୁଛି, ଖୁସି ଲାଗୁଛି କି ବିଶ୍ୱ ଦରବାରରେ ଆଜି ରାଉରକେଲା ନାଁଟା ଆସୁଛି।
ଦେଖନ୍ତୁ, ଦର୍ଶକମାନେ କହିବା କଥା ହେଲା ଯେ ତାଙ୍କର ବହୁତ ଆଶା ରହିଛି, ଯେଉଁ ସ୍ଥାନୀୟ ଖେଳାଳି ଆମର ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ଅମିତ ରୋହିଦାସ, ସଞ୍ଜୀବ ନୀଲମ ସଞ୍ଜୀବ ଖେସ୍, ସେ ଦୁଇ ଜଣଙ୍କଠୁ ବହୁତ ଆଶା ରଖିଛନ୍ତି ଏବଂ ଭାରତୀୟ ଦଳ ଯେମିତି ହେଲେ ଆଜି ଇଂଲଣ୍ଡ ବିପକ୍ଷରେ ଜିତିବ। ପୁରା ସମ୍ପୂର୍ଣ୍ଣ ଷ୍ଟାଡିୟମ ଫୁଲ୍ ହେବାକୁ ବସିଛି, ଲମ୍ବା ଲମ୍ବା ଲାଇନ୍ ଯାହା ଆମେ ଦେଖୁଛୁ, 21,000 ଦର୍ଶକ ସମ୍ପୂର୍ଣ୍ଣ ଭାବେ ଫୁଲ୍ ହେଇଯିବେ ଏଇଟା ନିଶ୍ଚିତ। ଏବଂ ସ୍ଥାନୀୟ ଦର୍ଶକଙ୍କ ଚିୟର ଉପରେ ଭାରତ ଦଳକୁ ସମର୍ଥନ ପାଇ ଭାରତ ଦଳ ମଧ୍ୟ ଲଢ଼ୁଆ ପ୍ରଦର୍ଶନ କରିବ ଏବଂ ଇଂଲଣ୍ଡ ବିପକ୍ଷରେ ନିଶ୍ଚିତ ବିଜୟ ହାସଲ କରିବ। ଯଦି ଆମେ କହିବା, ମାହୋଲ ତ ସମ୍ପୂର୍ଣ୍ଣ ସରଗରମ ରହିଛି, କାରଣ ଏଠି ସ୍ଥାନୀୟ ଅଞ୍ଚଳର କେବଳ ନୁହଁ, ଏଇଟା ଯେହେତୁ ହକିର ଗଡ଼, ସମସ୍ତଙ୍କର ଗୋଟେ ରହୁଛି ଉତ୍ସାହ ଯେ ଭାରତୀୟ ଦଳର ଖେଳାଳିମାନେ ଭଲ ଖେଳନ୍ତୁ। କିନ୍ତୁ ପ୍ରଥମ ମ୍ୟାଚ୍ରେ ଯେଉଁ ଲାକୁନା ରହିଥିଲା, ସେଗୁଡ଼ାକ ସବୁ ଆଜି ସେମାନେ ଯେଉଁ ଦୁର୍ବଳତା ଥିଲା, ପେନାଲ୍ଟି କର୍ଣ୍ଣରର ଦୁର୍ବଳତା, ସେସବୁ ଆଜି ସୁଧାରିବ ଏବଂ ସମ୍ପୂର୍ଣ୍ଣ ଭାବେ ଲଢ଼ିବେ ଏବଂ ବିଜୟ ହାସଲ କରିବେ ଏବଂ ଭାରତ ଦଳ କ୍ୱାର୍ଟର ଫାଇନାଲକୁ ଯିବ।
ତେବେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଏବଂ ସେଥିପାଇଁ ଦର୍ଶକମାନେ ଉତ୍ସାହିତ ରହିଛନ୍ତି, ଉତ୍କଣ୍ଠା ରହିଛି ତାଙ୍କର ଦେଖିବାକୁ ମିଳିଛି ଏବଂ ଭାରତ ନେଇ ସେମାନେ ଆଶାବାଦୀ ରହିଛନ୍ତି ଯେ ଆଜି ବି ଭାରତ ଭଲ ପ୍ରଦର୍ଶନ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ରାଉରକେଲାରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି କଳିଙ୍ଗ ଷ୍ଟାଡିୟମରୁ ଲୋକନାଥ ଅଛନ୍ତି, ତାଙ୍କଠୁ ଅଧିକ ସୂଚନା ସଂଗ୍ରହ କରିବା। ଲୋକନାଥ, ଯେମିତିକି ହକି ଫିଭର ଏବେ ଜାରି ରହିଛି ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଉତ୍ସାହ ରହିଛି ଦର୍ଶକମାନଙ୍କର, ଫ୍ୟାନ୍ମାନେ ବହୁତ ଉତ୍ସାହିତ ରହିଛନ୍ତି ଇଣ୍ଡିଆର ପ୍ରଦର୍ଶନକୁ ନେଇ। ସେମାନେ ସବୁବେଳେ ବି ପଜିଟିଭ ରହୁଛନ୍ତି ଯେ ଇଣ୍ଡିଆ ଆଗକୁ ଏବଂ କ୍ୱାର୍ଟର ଫାଇନାଲ ପାଇଁକି ମଧ୍ୟ ସ୍ଥାନ ପକ୍କା କରିବ, ସେଟା ଆଶାବାଦୀ ରହିଛନ୍ତି। ତେବେ ପୁରା ଯେଉଁ ହକିର ଫିଭର ରହିଛି, କେମିତି ଦେଖୁଛନ୍ତି? କଳିଙ୍ଗ ଷ୍ଟାଡିୟମର ମଧ୍ୟ କେମିତି ମାହୋଲ ରହିଛି? କାରଣ ରାଜ୍ୟ ସାରା ଦର୍ଶକ ରହିଛନ୍ତି ହକି ପାଇଁକି ଏବଂ ଫିଭର ମଧ୍ୟ ଜୋରଦାର ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମହା ମୁକାବିଲା ହେବ ଇଂଲଣ୍ଡ ଆଉ ଭାରତ ମଧ୍ୟରେ। ତେଣୁ ଯଦି କହିବା କଳିଙ୍ଗ ଷ୍ଟାଡିୟମର ଚିତ୍ର, ମୁଁ ଆପଣଙ୍କୁ କହିବି, ଇଏ ତ ଓଲି ଲ୍ୟାଣ୍ଡରେ ଅଛି। ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ମଧ୍ୟ ଦେଖେଇବି। ଏଠି ବିଗ୍ ସ୍କ୍ରିନ୍ ଲାଗିଛି, ଆପଣ ଏଠି ଷ୍ଟାଡିୟମ ଭଳିଆ ମଜା ନେଇପାରିବେ। ଯେଉଁମାନେ ବି ଏଠିକି ଆସିବେ ବିଗ୍ ସ୍କ୍ରିନ୍, ଏବେ ଯଦି ଆପଣ ସୂଚନା ଦେବେ, ଯେଉଁ ସ୍ପେନ୍ ଆଉ ୱେଲ୍ସର ଯେଉଁ ଭଳିଆ ମ୍ୟାଚ୍ ଚାଲିଛି, ବିଗ୍ ସ୍କ୍ରିନ୍ ଲାଗିଛି, ସମସ୍ତେ ଅଛନ୍ତି, ମ୍ୟାଚ୍ ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ତେଣୁ ଯେଉଁମାନେ ଆଜି ଏଠି ବୁଲିବା ପାଇଁ ଆସିବେ, ସେମାନେ ଓଲି ଲ୍ୟାଣ୍ଡରେ ରହି ଏ ବିଗ୍ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଖେଳ ଦେଖିପାରିବେ। ସେମାନେ ମଧ୍ୟ ଏଇଠି ଯେଉଁ ସିଧା ପ୍ରସାରଣ ଚାଲିଛି, ଇଣ୍ଡିଆ ମ୍ୟାଚ୍ର ଯେଉଁ ସିଧା ପ୍ରସାରଣ ହେବ, ଏଇଠି ମାନେ ଏଇ ଯେଉଁ ବିଗ୍ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍। ମୁଁ ପ୍ରଥମେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହୁଁଛି। ଯଦି ଆଜି ଇଣ୍ଡିଆ ଜିତି ଯାଉଛି, ତାହେଲେ ଟେବୁଲ ଟପ୍ କରିବାର ସମ୍ଭାବନା ରହୁଛି କୋଉଠି ନା କୋଉଠି, କାରଣ 19 ତାରିଖ ମ୍ୟାଚ୍ ଅଛି ୱେଲ୍ସ ସହିତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ୱେଲ୍ସ ସହିତ ଖେଳିବ, ୱେଲ୍ସ ଯେହେତୁ ଡେବ୍ୟୁ କରୁଛି ଆଉ ୱାର୍ଲଡ କପ୍ରେ, ଆଉ ଇଣ୍ଡିଆ ଅନେକ ୱାର୍ଲଡ କପ୍ ଖେଳି ସାରିଛି, ଏକ୍ସପିରିଏନ୍ସ ଟିମ୍, ଭଲ ପ୍ଲେୟାର ଅଛନ୍ତି, ତେଣୁ ଟେବୁଲ ଟପ୍ କରିବାର ସମ୍ଭାବନା ରହୁଛି। ତା ସହିତ ମୁଁ କିଛି ଆପଣଙ୍କୁ ଡାଟା ମଧ୍ୟ ଦେବା ପାଇଁ ଚାହୁଁଛି। ଏପର୍ଯ୍ୟନ୍ତ 21ଟି ମ୍ୟାଚ୍ ରେ ଆମ୍ନା ସାମ୍ନା ହେଇଛନ୍ତି ଭାରତ ଆଉ ଇଂଲଣ୍ଡ, ଆଉ ଏପର୍ଯ୍ୟନ୍ତ ଭାରତ 10ଟି ମ୍ୟାଚ୍ ଜିତିଛି, ଇଂଲଣ୍ଡ 7ଟି ମ୍ୟାଚ୍ ଜିତିଛି, 4ଟି ମ୍ୟାଚ୍ ଡ୍ର ରହିଛି। ଆପଣଙ୍କୁ ଯଦି ଲାଷ୍ଟ 5ଟି ମ୍ୟାଚ୍ର କଥା କହିବି, କମନୱେଲ୍ଥ ଗେମ୍ସରେ, 2022 କମନୱେଲ୍ଥ ଗେମ୍ସରେ ଇଣ୍ଡିଆ ଆଉ ଇଂଲଣ୍ଡ ଗୋଟିଏ ପୁଲରେ ଥିଲେ ମ୍ୟାଚ୍, ଯେଉଁଟା ଗୋଟିଏ ପୁଲରେ ରହିକି ମ୍ୟାଚ୍ ଖେଳିଥିଲେ, ଯେଉଁଟା 4-4 ହେଇଥିଲା। କିନ୍ତୁ ମୋଟାମୋଟି ଆକାରରେ ଯଦି କହିବା, କୋଉଠି ନା କୋଉଠି ଇଣ୍ଡିଆର ପଲ୍ଲା ଭାରି ରହିଛି। ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ସାର୍, ଆଜି କ'ଣ ଲାଗୁଛି, ଇଣ୍ଡିଆର କେତେ ଦବଦବା ରହିବ ଇଂଲଣ୍ଡ ଉପରେ?
ଇଣ୍ଡିଆ ଇଂଲଣ୍ଡ ଉପରେ 100% ଦବଦବା ରହିଛି। ଆମେ ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ ରାଉରକେଲାରେ, ଆଉ ପୁରା ଅଡିଏନ୍ସର ପୁରା ସପୋର୍ଟ ରହିବ। ଇଣ୍ଡିଆ ନିଶ୍ଚିତ ଆଜି ଜିତିକି ପୁଲରେ ଟପ୍ ରହିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିକି ପୁଲରେ ଟପ୍ ରହିବ, ସମସ୍ତଙ୍କର ସେଇ ଆଶା କରୁଛନ୍ତି। ଦବଦବା ରହିବ ଇଂଲଣ୍ଡ ଉପରେ। ଆଗରୁ ଅନେକ ଯୋଉ ଏଫଆଇଏଚ୍ ପ୍ରୋ ଲିଗ୍ରେ ବି ଭାରତ ଭଲ ପ୍ରଦର୍ଶନ କରିଛି ଇଂଲଣ୍ଡ ବିପକ୍ଷରେ। ପ୍ରତିକ୍ରିୟା ନେବା। ଭାଇ, ଆଜି ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ଅଛି କିଛି ସମୟ ପରେ, କ'ଣ ଲାଗୁଛି, କାହାର ଦବଦବା ବେଶୀ ରହିବ?
ଇଣ୍ଡିଆର ଅବଭିୟସଲି, ତ ପଚାରିବାର ତ ନାହିଁ ଏଥିରେ କିଛି, ଆଉ ଇଣ୍ଡିଆରେ ହିଁ ରହିବ। ଇଣ୍ଡିଆନ ଫ୍ୟାନ୍ ଯାହା ହେଲେ ବି ଆମେ ତ ଚାହିଁବୁ ହିଁ ସେଇଆ।
ନିଶ୍ଚିତ ଭାବରେ ଇଣ୍ଡିଆନ ଫ୍ୟାନ୍, ଇଣ୍ଡିଆର ଦବଦବା ରହିବ, କିନ୍ତୁ ଆଙ୍କଡ଼ା ବି କହୁଛି ଇଣ୍ଡିଆର ହିଁ ଦବଦବା ଅଛି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଅଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
We are too excited to see the match here.
Big screen ଲାଗିଛି, ମଜା ନେବେ ଏଠି।
Thank you, thank you. Yes.
Big screen ଲାଗିଛି, ମଜା ନେବେ। ସାର୍, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଅଛି, ବିଗ୍ ସ୍କ୍ରିନ୍ ଲାଗିଛନ୍ତି, ଓଲି ଲ୍ୟାଣ୍ଡର ମଜା ନେବେ, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି?
ଆଜି ଆକ୍ଚୁଆଲି 7ଟାରେ ଯେଉଁ ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛୁ। ମାନେ ୱେଟ୍ କରୁଛୁ କିନ୍ତୁ 7ଟା ହବ, ଖେଳ ତାକୁ ଦେଖିବୁ। ବହୁତ ଖୁସି ଲାଗୁଛି ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି ବୋଲି।
ପଲ୍ଲା ଇଣ୍ଡିଆର ଭାରି ରହିବ?
ନିଶ୍ଚିତ, ଇଣ୍ଡିଆ ନିଶ୍ଚିତ ଭାରି ରହିବ।
ନିଶ୍ଚିତ ଭାବରେ ଇଣ୍ଡିଆର ପଲ୍ଲା ଭାରି ରହିବ। ହରମନପ୍ରୀତ ସିଂ, ମନପ୍ରୀତ ସିଂ, ଅମିତ ରୋହିଦାସ, ଲଲିତ ଉପାଧ୍ୟାୟ ନିଜର ତୃତୀୟ ବିଶ୍ୱକପ୍ ଖେଳୁଛନ୍ତି, ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି। ହରମନପ୍ରୀତ ସିଂ ବିଷୟରେ କହିବି, ଇଣ୍ଡିଆର କ୍ୟାପ୍ଟେନ୍, ଏଫଆଇଏଚ୍ ପ୍ରୋ ଲିଗ୍ରୁ ଦାୟିତ୍ୱ ଦିଆଯାଇଛି। 2022ରେ 38ଟି ଗୋଲ୍ ସ୍କୋର କରିଛନ୍ତି, ସବୁଠୁ ଟପ୍ ଗୋଲ୍ ସ୍କୋରର ରହିଛନ୍ତି। ତେଣୁ ଏଇ ଯେଉଁ ଦବଦବା ରହିଛି, ଟିମ୍ର ଯେଉଁ କମ୍ବିନେସନ ରହିଛି, ଏଇ ଟିମ୍ ଭଲ ପରଫର୍ମାନ୍ସ କରିବ ବୋଲି ସମସ୍ତେ ଆଶା କରୁଛନ୍ତି। ଏଇଠି ବିଗ୍ ସ୍କ୍ରିନ୍ ଲାଗିଛି, ଯେଉଁମାନେ ବି ଆସିବେ କଳିଙ୍ଗ ଷ୍ଟାଡିୟମ, ସେମାନେ ଏଠି ମଜା ନେଇପାରିବେ ବିଗ୍ ସ୍କ୍ରିନ୍ର, ବିଗ୍ ସ୍କ୍ରିନ୍ରେ ଖେଳ ଦେଖିପାରିବେ। ତା ସହିତ ଯଦି କହିବା, ଯେଉଁ ନିଜ ପରିବାର ସହିତ ଆସିଲେ ଏଠି ବୁଲି ମଧ୍ୟ ପାରିବେ। ଆଉ କିଛି ସମୟ ପରେ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍ ଅଛି, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ୟାର ଯୋଉ ପ୍ରିପାରେସନ୍ ଗୁଡ଼ା ହେଇଛି, ତ ତାକୁ ଦେଖି ବହୁତ ଖୁସି ଲାଗୁଛି। 4 ବର୍ଷ ପରେ ଗୋଟେ ଏତେ ଗ୍ରାଣ୍ଡ ଲେଭେଲର ସେଲିବ୍ରେସନ୍ ଟାଇପ୍ ବନେଇଛନ୍ତି, ତ ଆମେ looking forward to see much more.
ଇଣ୍ଡିଆର ଦବଦବା ରହିବ?
ରହିବ, ଏଇଟା ତ ଅଫକୋର୍ସ ରହିବ।
ଭାବୁଛନ୍ତି ଇଣ୍ଡିଆ ଆଜି ଜିତିକି ଟେବୁଲ ଟପ୍ କରିବାର ସମ୍ଭାବନା ରହୁଛି?
ଆମେ ତ ଇଣ୍ଡିଆ ପଟରେ ରହିବୁ ଯାହାହେଲେ ବି।
ହବ, ହେଇପାରିବ, ସମ୍ଭାବନା ଅଛି। ହୋଷ୍ଟ କଣ୍ଟ୍ରି ନା, କରିବାର ଦମ ଅଛି।
ଦେଖନ୍ତୁ, ଆଜି ଯଦି ଭାରତ ଜିତୁଛି, ତାହେଲେ ଟେବୁଲ ଟପ୍ କରିବାର ସମ୍ଭାବନା ରହୁଛି, କାରଣ ଫ୍ରାନ୍ସକୁ 2-0ରେ ହରେଇଛି ଇଂଲଣ୍ଡ, ୱେଲ୍ସକୁ 5-0ରେ ହରେଇଛି। ହୁଏତ ଏଇ ଯେଉଁ 5-0 ନମ୍ବରଟା ବଡ଼ ଲାଗୁଥିବ, କିନ୍ତୁ ୱେଲ୍ସ ଡେବ୍ୟୁ କରୁଛି, ଅର୍ଥାତ୍ ତାର ପ୍ରଥମ ବିଶ୍ୱକପ୍ ଖେଳୁଛି। କିନ୍ତୁ ଇଣ୍ଡିଆ ଆଗରୁ ଅନେକ ବିଶ୍ୱକପ୍ ଖେଳିଛି। ଏଫଆଇଏଚ୍ ପ୍ରୋ ଲିଗ୍ କଥା କୁହନ୍ତୁ, କମନୱେଲ୍ଥ ଗେମ୍ସ କଥା କୁହନ୍ତୁ, ସବୁଥିରେ ଭାରତର ଭଲ ପ୍ରଦର୍ଶନ ରହିଛି। ଇଂଲଣ୍ଡକୁ ଡୋମିନେଟ୍ କରିକି ମ୍ୟାଚ୍ ଛଡ଼େଇ ଆଣିଛି ତା ପାଖରୁ। ଆଉ ଏଇ ଟିମ୍ ଆପଣ ଦେଖିଥିବେ, ସ୍ପେନ୍ ବିପକ୍ଷରେ ଯେଉଁଭଳି ଭାବରେ ଖେଳିଛି, ଯେଉଁଭଳି ଭାବରେ ଷ୍ଟାର୍ଟିଂରୁ ଡୋମିନେଟ୍ କରିକି ରଖିଛି, ଷ୍ଟାର୍ଟିଂରୁ ଆଟାକିଂ ଖେଳିବା କଥା କୁହନ୍ତୁ, ଯେଉଁଠି ଡିଫେଣ୍ଡ କରିବା କଥା ହଉ, ଫରୱାର୍ଡ ତାଙ୍କର ଯେଉଁ ପ୍ଲେୟାର ରହିଛନ୍ତି କି ଯେଉଁମାନେ ଡିଫେଣ୍ଡର ରହିଛନ୍ତି, ସମସ୍ତଙ୍କର ଭଲ ପ୍ରଦର୍ଶନ ରହୁଛି। ତେଣୁ ଆଶା କରାଯାଉଛି ଭାରତ ଆଜି ଭଲ ପ୍ରଦର୍ଶନ କରିବ ଆଉ ଆଜିର ମ୍ୟାଚ୍ ଜିତିବା ସହିତ ଟେବୁଲ ଟପ୍ କରିବାର ମଧ୍ୟ ସମ୍ଭାବନା ରହୁଛି। ସୁଦର୍ଶନା।
ଲୋକନାଥ, ଏବେ ଭାରତୀୟ ଟିମ୍ର ଯେଉଁ ପେନାଲ୍ଟି କର୍ଣ୍ଣର ରହୁଛି, ଯେଉଁ ଦୁର୍ବଳତା ରହୁଛି, ତାକୁ କେତେ ଟପ୍ ସ୍କୋରରେ କିମ୍ବା ସ୍କୋରରେ ପରିବର୍ତ୍ତନ କରିପାରିବ, କନଭର୍ଟ କରିପାରିବ, କେତେ ଆଶାବାଦୀ ଅଛନ୍ତି ଦର୍ଶକମାନେ ସେ ସମ୍ପର୍କରେ?
ଦେଖନ୍ତୁ, ମଡର୍ଣ୍ଣ ହକିରେ ପେନାଲ୍ଟି କର୍ଣ୍ଣର ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ଆଉ ସବୁଠୁ ବଡ଼ କଥା ହେଲା, ଇଣ୍ଡିଆ ପାଖରେ ଭଲ ଭଲ ଡ୍ରାଗ୍ ଫ୍ଲିକର ଅଛନ୍ତି। ହରମନପ୍ରୀତ ସିଂ, ମନପ୍ରୀତ ସିଂ, ଅମିତ ରୋହିଦାସ, ଲଳିତ ଉପାଧ୍ୟାୟ, ଏମାନେ ସମସ୍ତେ ଭଲ ଡ୍ରାଗ୍ ଫ୍ଲିକର। ଅଭିଷେକ, ଏଇ ଯେଉଁ ତମାମ ଖେଳାଳି ରହିଛନ୍ତି, ସମସ୍ତେ ଭଲ ଡ୍ରାଗ୍ ଫ୍ଲିକର। ତେଣୁ ଯୋଉଠି ସ୍କୋପ୍ କ୍ରିଏଟ୍ ହେଉଛି, ଯୋଉଠି ସ୍କୋପ୍ ପାଉଛି ଇଣ୍ଡିଆ, ଯୋଉଠି ପେନାଲ୍ଟି କର୍ଣ୍ଣର ନିଜେ ହାତେଇ ପାରୁଛି, ସେଇଠି ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ପରିଣତ କରିବାର ଅଛି, ତା ଉପରେ ପ୍ରୟାସ କରିବା କଥା। ଆମ ସହିତ କିଛି କୁନି ପ୍ରଶଂସକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ୍ ଅଛ ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ। ଆମେ 13 ଜାନୁଆରୀରେ ଆସିଥିଲୁ ଦେଖିବାକୁ, ବହୁତ ଭଲ ଲାଗିଲା ମ୍ୟାଚ୍।
ଆଜି ଇଂଲଣ୍ଡ ଆଉ ସାଉଥ ଆଫ୍ରିକା, ସରି, ଇଂଲଣ୍ଡ ଆଉ ଭାରତର ମ୍ୟାଚ୍ ଅଛି। କେତେ ଏକ୍ସାଇଟେଡ୍ ଭାରତର ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଆମେ ଏଠି ଟିଭିରେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ଇଏ ସିଧା ପ୍ରସାରଣ ହେଉଛି। ଡିପାର୍ଟମେଣ୍ଟ ସ୍ପୋର୍ଟସ ତରଫରୁ ବ୍ୟବସ୍ଥା କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ବିଗ୍ ସ୍କ୍ରିନ୍ ଲାଗିଛି। ଯେଉଁମାନେ ବି ଆସିବେ ହୋଲି ଲ୍ୟାଣ୍ଡକୁ, ସେମାନେ ବୁଲି ପାରିବେ ଆଉ ଏଇଠି ବିଗ୍ ସ୍କ୍ରିନ୍ର ମଧ୍ୟ ମଜା ନେଇପାରିବେ। ତେଣୁ ଆଜିର ମ୍ୟାଚ୍ ଜିତିବା ସହିତ ଭାରତର ଦବଦବା ରହିବ ଆଉ ଭାରତ ଟେବୁଲ ଟପ୍ କରିବାର ସମସ୍ତ ସମ୍ଭାବନା ରହୁଛି। ସୁଦର୍ଶନା।
ଭାରତର ଦବଦବା ରହିବ ଏବଂ ବଡ଼ ସ୍କ୍ରିନ୍ରେ ମଧ୍ୟ ଦର୍ଶକମାନେ ଦେଖିପାରୁଛନ୍ତି, ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋକନାଥ ଅଧିକ ସୂଚନା ଦେଉଥିଲେ କଳିଙ୍ଗ ଷ୍ଟାଡିୟମର ଆମ ପ୍ରତିନିଧି।